ହ୍ୟାଲୋ, ନମସ୍କାର। ମୋ ଜୀବନରୁ ଗୋଟେ ଦିନର ସେକେଣ୍ଡ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଫାର୍ଷ୍ଟ ପାର୍ଟଟା ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଯଦି କେହି ଦେଖିନାହାନ୍ତି, ତାହେଲେ ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେବି। ତ ଏଗୁଡ଼ାକ ସବୁ ଫାର୍ଷ୍ଟ ପାର୍ଟରେ ଅଲରେଡ଼ି ମୁଁ ଦେଖାଇ ସାରିଥିଲି। ଡିଟେଲରେ ଜାଣିବା ପାଇଁ ନିହାତି ସେ ଭିଡ଼ିଓକୁ ଚେକ୍ କରିନେବେ। ତ ମୁଁ ଏଠି ଦିନ 3ଟାରୁ ରାତି ଯାଏଁ, ତାପରେ ମୁଁ କି କାମ କରୁଛି, ସେଗୁଡ଼ା ମୁଁ ଆପଣଙ୍କ ସହିତ ଏଇନା ସେୟାର କରିବି। ତ ମୁଁ ବାଇ ପ୍ରଫେସନ୍ ହେଉଛି ଜଣେ ପ୍ରଫେସନାଲ୍ ମେକଅପ୍ ଆର୍ଟିଷ୍ଟ। ତ ସେଥିପାଇଁ ମୋର ସେଦିନ ଥିଲା ସୁଟ୍। ଏଇ ଭିଡ଼ିଓର ଫାର୍ଷ୍ଟ ପାର୍ଟରେ ମୁଁ ଡିଟେଲରେ ସେୟାର କରିଛି, ସକାଳ 6ଟାରୁ ଉଠିକି ଦିନ 3ଟା ପର୍ଯ୍ୟନ୍ତ କେମିତି ମୋର ହେକ୍ଟିକ୍ ସିଡ୍ୟୁଲ୍ ଥାଏ। ତାପରେ ବି ଖାଇସାରିକି ରେଷ୍ଟ ନ ନେଇକି ମୋର ମଡ଼େଲ୍ ସୁଟ୍ ସେଦିନ ଥିଲା। ତ ମୁଁ ସେଇ ହିସାବରେ ମୁଁ ମୋର ଭ୍ୟାନିଟିକୁ ପୁରା ରେଡ଼ି କରିନେଇଥିଲି ଆଉ ପୁରା କ୍ୟାମେରା ସହିତ, ସେଟଅପ୍ ସହିତ ରେଡ଼ି ହେଇଯାଇଥିଲି। ତାପରେ କରିଥିଲି ମୁଁ ୟାଙ୍କର ମେକଅପ୍, ଯେଉଁଟାକି ଥିଲା non HD wedding guest makeup। ଆଉ ଏଇ ଭିଡ଼ିଓଟା ଡିଟେଲରେ ମୁଁ ପୋଷ୍ଟ କରିବି ମୋର ପ୍ରଫେସନାଲ୍ ମେକଅପ୍ ଆକାଉଣ୍ଟରେ। ମୋର ମେକଅପ୍ ଚ୍ୟାନେଲର ଆକାଉଣ୍ଟକୁ ବି କମେଣ୍ଟ ବକ୍ସରେ ପିନ୍ କରିଦେବି, ଆପଣମାନେ ଦେଖିନେବେ, ଚେକ୍ କରିବେ। ମେକଅପ୍ ଯଦି ଭଲ ଲାଗୁଛି ନା, ତାହେଲେ ମୋତେ ଆପଣ ହାୟାର କରିପାରନ୍ତି ଆପଣଙ୍କ ସ୍ପେଶାଲ୍ ଡେଜ୍ରେ। ବ୍ରାଇଡ଼ାଲ୍ ଆଉ reception makeup service available all over Odisha। ତ ମୁଁ ୟାଙ୍କର ମେକଅପ୍ ବି କଲି, ତା ସାଙ୍ଗରେ ଲାଇଟ୍ ସେଟଅପ୍ ବି କରିବାକୁ ପଡ଼େ, ତା ସହିତ ଫଟୋ ବି ନେବା ପାଇଁ ପଡ଼େ, ଭିଡ଼ିଓ ବି ନେବା ପାଇଁ ପଡ଼େ, ଏଡ଼ିଟିଂ ବି କରିବା ପାଇଁ ପଡ଼େ। ଏତେ ସବୁ ସିଡ୍ୟୁଲ୍ ଥାଏ। ତ ଏ ଭିଡ଼ିଓଟା ତ ବହୁତ ଲେଟ୍ରେ ମୁଁ ବନେଇଛି, ମାନେ ବନେଇଛି ତ 5 ଦିନ ପୂର୍ବରୁ, କିନ୍ତୁ ଭଏସ୍ ଓଭର୍ କରିକି, ଏଡ଼ିଟିଂ କରିକି ପୋଷ୍ଟ କଲାବେଳକୁ 6 ଦିନ 7 ଦିନ ଟାଇମ୍ ଲାଗିଯାଉଛି ମୋତେ। ଏଇନା ବି ଯେ ମୁଁ ଭଏସ୍ ଓଭର୍ କରୁଛି, ବାଜିଛି ରାତି 11:30, କାହିଁକିନା ମୋତେ ପୁଣି ପୋଷ୍ଟ କରିବାର ଅଛି, ବହୁତ ଲେଟ୍ ବି ହେଇଗଲାଣି। ତ ତାଙ୍କର ମେକଅପ୍ଟା କିଛି ଏଇଭଳିଆ ହିଁ ଟର୍ନ ଆଉଟ୍ ହେଇଥିଲା। ଦେଖି ନିଅନ୍ତୁ, ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ସିଓର ସେ ମୋତେ ବୁକିଂ କରେଇବେ ଆପଣଙ୍କ ବ୍ରାଇଡ଼ାଲ୍ ଆଉ ରିସେପସନ୍ରେ। ମୋର ତ ଅଲ୍ ଓଭର୍ ଓଡ଼ିଶା ସର୍ଭିସ୍ ଅଛି ହିଁ ଅଛି। ମେକଅପ୍ ତ ସରିଯାଏ, ତାପରେ ଥାଏ ଭିଡ଼ିଓ ବନେଇବାର, ଫଟୋ ଉଠେଇବା, ତା ସାଙ୍ଗକୁ ଥାଏ ଭ୍ୟାନିଟିକୁ ସଜେଇକି ଗୁଛେଇକି ପୁଣି ଆଉ ଥରେ ଆରେଞ୍ଜ କରି ରଖିବାର। ଏଇଗୁଡ଼ା ସବୁ ଭିତରେ ଟାଇମ୍ ବି ହେଇଯାଇଥାଏ। ଖାଇବା ପାଇଁ ବି ଇଚ୍ଛା ହୁଏନି, ବହୁତ ଥକା ଲାଗୁଥାଏ, ଇଚ୍ଛା ହୁଏ କେମିତି ଜଲ୍ଦି ଯାଇ ଖଟ ଉପରେ ଶୋଇପଡ଼ିବି। ତ ଗୋଡ଼ ଗୁଡ଼ା ବି ଏମିତି ଏତେ ପେନ୍ ହେଉଥାଏ ଯେ ତାକୁ ଶବ୍ଦରେ କହିହେବନି। ମୁଁ ଯେତେବେଳେ ନିଜେ ନିଜର ଗୋଡ଼କୁ ଘଷି ଦେଉଥିଲି, ମୁଁ ନିଜେ ହିଁ ପାଟି କରି ଚିଲେଇ ଉଠିଲି, କାହିଁକିନା ଏତେ ବଥା, ଯେମିତି ଲାଗିଲା କି ମୋ ଗୋଡ଼ ଭିତରେ ପୂଜ ଜମାଟ ବାନ୍ଧି ହେଇଛି। ତ ଦେଖନ୍ତୁ, ମୋ ହାଲତ କିଛି ଏଇଭଳିଆ ହେଇଥିଲା। ମୁଁ ଆଉ ମୋ ପୁଅ ଦୁଇ ଜଣ ସାରା ଥକି ଯାଇଥିଲୁ, ସେଥିପାଇଁ ଆଉ ଆଗକୁ କିଛି ଭିଡ଼ିଓ ବନେଇ ପାରିଲିନି। ସେଥିପାଇଁ ଏତିକିରେ ରଖିଲି, ରହିଲି, ଜୁହାର।